ବଢ଼ିଆକି ମସଲା ବାଟିଦେବୁ, ଟିକେ ସୋରିଷ ଦେଇଦେବୁ।
ଏଇଟା ଝୋଳ ହବ।
ଟିକେ ଭଲକି ତରକାରୀ କରିଦେବୁ ଆଉ। ତରକାରୀ କଲେ ବଢ଼ିଆ।
ସୋରିଷ, ପିଆଜ।
ରଖିବୁ।
କ'ଣ ଓଡ଼ିଆ ବିଲପୁର ଲାଇଫ୍ରେ ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଯାଇକି ଦାଦା ନେଇକି ଆସିଲେଣି ମହୁରାଳି ମାଛ। ବହୁତ ସୁନ୍ଦର ମହୁରାଳି ମାଛ ଆଣିଛନ୍ତି ଆଉ ଦେଖିଲେ ଲୋଭ ହେବ ଖାଇବା ପାଇଁ। ତ ସକାଳୁ ସକାଳୁ ଯାଇକି ନେଇକି ଆସିଲେଣି। ଆଉ ଆମେ ଚାଲନ୍ତୁ ଆଜି ଯିବା ଗୋଟେ ପୁରା ଦେଶୀ ଓଡ଼ିଆ ଷ୍ଟାଇଲ୍, ଆମ ଓଡ଼ିଆମାନେ ଯେମିତି ଖାଆନ୍ତି, ସୋରିଷ ମସଲା ଆଉ ଆମ୍ବୁଲ ଦେଇକି ବଢ଼ିଆ ଭାବରେ ମାନେ ଯେଉଁ ଝୋଳଟିଏ କରିବା ମହୁରାଳି ମାଛର। ଆଉ ମମି ଆମର ବଛାବଛି କରିବା ପାଇଁ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଯିବା, ଦେଖିବା ଆଜି ବନେଇବା। ଆଉ ଆଜି ମୋର ଭିଡ଼ିଓ ସୁଟ୍ କରିବାକୁ କେହି ବି ନାହାନ୍ତି, ଖରା ବି ହେଇଯିବ ଜଲ୍ଦି ଜଲ୍ଦି ଯଦି ମୁଁ ରୋଷେଇ ନ କରିବି। ଚାଲନ୍ତୁ ଆଉ ରୋଷେଇଟା କରିବା। ଆଉ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ମୂଳରୁ ଶେଷ ଯାଏ ଦେଖିବେ ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଉ ଆପଣମାନଙ୍କର କମେଣ୍ଟ ମୋତେ ଉତ୍ସାହିତ କରେ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ପ୍ଲିଜ୍ ଗୋଟିଏ କମେଣ୍ଟ ନିଶ୍ଚିତ ଭାବେ କରିବେ। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା, ଆରମ୍ଭ କରିବା। ଏ ଘରଟା ଦେଖିଥିବେ, ହୋଲିରେ ଦେଖେଇଥିଲି। ଏବେ ଦେଖନ୍ତୁ ଓଳା ଓଳି ହେଇଯାଇଛି, ସୁନ୍ଦର ଭାବେ ଦେଖାହେଉଛି, ବଢ଼ିଆ। ଆଉ କୋଇଲିଟେ ବି ପକାଉଛି, ବହୁତ ସୁନ୍ଦର ପବନ ବି ସକାଳୁ ସକାଳୁ ଦେଉଛି। ଚାଲନ୍ତୁ ଯିବା କରିବା।
ଖାଇଗଲା।
ଏଇ ଦେଖନ୍ତୁ, ମମି ଆମର ବାଛୁଛନ୍ତି ମହୁରାଳି। ବଢ଼ିଆ ସୁନ୍ଦର ମହୁରାଳି ହେଇଛି ଆଜି। ବଢ଼ିଆ ମାଛଟା ନା ମମି?
ଆଉ ଗୋଟେ କିଲେ ଖଣ୍ଡେ ହେଇଥାନ୍ତା।
କିଲେ ରଖିଥିଲେ ଭଲ ହେଇଥାନ୍ତା।
ସେ କ'ଣ କରିବ, ସେ ଯାହା ଦେଲେ।
ସବୁ ପ୍ୟାକିଂ କେଉଁଠି ମିଳୁଥିଲା। ବଢ଼ିଆ ମହୁରାଳି, ମାନେ କିଛି ବି ନାହିଁ ତା ଦେହରେ, ଅଳିଆ ଭଳିଆ ନାହିଁ।
ନାହିଁ, ଅଳିଆ।
ଏଇଟା କ'ଣ ହବ? ଝୋଳ ହବ?
ହଁ, ତରକାରୀ କରିଦେବ। ବଢ଼ିଆକି ମସଲା ବାଟିଦେବୁ, ଟିକେ ସୋରିଷ ଦେଇଦେବୁ।
ଏଇଟା ଝୋଳ ହବ।
ଟିକେ ଭଲକି ତରକାରୀ କରିଦେବୁ ଆଉ। ତରକାରୀ କଲେ ବଢ଼ିଆ।
ସୋରିଷ, ପିଆଜ, ରସୁଣ।
ଆମ୍ବ କଷା, ଜିରା, ଲଙ୍କା ସବୁ ତ ଦେବୁ ଆଉ। ବଢ଼ିଆ ଲାଗିବ।
ବଢ଼ିଆ ହେଇଛି।
ଆଉ ଖାଲି ବା ଚାକୁଣ୍ଡା ପତ୍ର, ଇଏ ଅଳିଆ ମଳିଆ ନାହିଁ। ଦେଖୁନୁ।
ବଢ଼ିଆ, ପୁରା ବଡ଼ ବଡ଼ ସାଇଜ୍ର ହେଇଛି।
କୋଉ ପୋଖରୀ ଧରା ହଉଥିଲା ନଗଦ ମାଛ, ଫ୍ରେଶ୍ ମାଛ।
ଦେଖନ୍ତୁ, କାଳି କେମିତି ଛକିକି ବସିଛି। ଏଠି ମୁଁ ମସଲା ରେଡ଼ି କରିଦେଇଛି। ପିଆଜ ଆଉ ରସୁଣ, ଏଥିରେ ସୋରିଷ ପରିକି ବଟା ହେବ ଆଉ ଆଳୁ ପଡ଼ିକି ଝୋଳ ହେବ। ତ ଚାଲନ୍ତୁ କରିଦେବା। ଆଳୁ ଟିକେ କରିଦେବା। ଆଳୁଟା ବଡ଼ ସାଇଜ୍ ଅଛି। ଆଗ ସୋରିଷକୁ ବାଟି ନେବା, ଶୁଖିଲା ଲଙ୍କା ଟିକେ ଜଳ ପାଣି ଦେଇକି ବାଟି ନେବା। ଏବେ ଆମେ ଏଥିରେ ପିଆଜ ଆଉ ରସୁଣକୁ ବାଟି ନେବା। କଢ଼େଇ ବସେଇଦେଲେ। ଏବେ ଦେଖିବା ମାଛଟା ମମି ହଳଦୀ ଲୁଣ ଗୋଳେଇଛନ୍ତି ନା ନାହିଁ। ଗୋଳେଇ ନାହାନ୍ତି, ମୁଁ ଗୋଳେଇବାକୁ ପଡ଼ିବ। ମାଛଟା ଦେଖନ୍ତୁ, ପରିଷ୍କାର ଭାବରେ ଧୋଇକି ନେଇ ଆସିଛନ୍ତି। ହଳଦୀ, ଲୁଣ, ଭଲ ଭାବରେ ଗୋଳେଇ ନେବା। କଢ଼େଇ ଏପଟେ ମୋର ତାତିଗଲାଣି। ଚୁଲିରେ ପତ୍ର ପୁରେଇ ଦେଇଛି। ଦେଖନ୍ତୁ, ପତ୍ର କୋଉ ଯାଏ ଚଳି ଚଳି ପଳେଇଲାଣି। ଚାଲନ୍ତୁ ତେଲ ଟିକେ କଢ଼େଇ ପକେଇଦେବା।
ତେଲ ଗରମ ହେଲାଣି, ମାଛ ପକେଇବା। ପୁରା ବଢ଼ିଆ ମାଛଟା ଏଇଟା, ସୁନ୍ଦର ଦେଖାଯାଉଛି ମାଛଟା। ଚୁନା ମାଛ ଭିତରେ ସବୁଠୁ ଏଇଟା ବଢ଼ିଆ ମାଛ। ମମି, ମାଛ ଭଜାଟା କାଢ଼ିକି ଗୋଟେ ଜାଗା ଦେବି। ମମି ଆସିକି ଚୁଲିଟା ଲଗେଇଦେଲେ, ନହେଲେ ମୁଁ ଲଗେଇ ପାରିନଥିଲି। ପୁରା ସବୁ ଧୂଆଁ ମାଛ। ଚାଲ। ମାଛଟା ଟିକେ ଓହ୍ଲେଇଦେବା, ଟିକେ ଥଣ୍ଡା ହେଇଗଲେ ଆରାମସେ ଉଠେଇଦେବା।
ସେପଟା ଦେଖି ଟିକେ ନ ଜଳିବ ସେଟା ହେଲା। ଆଉ ଆଣିକି ଯୋଗାଡ଼ି ଦେବୁ, ତାପରେ ସେ ବଡ଼ ଥାଳିଟା ଘୋଡ଼େଇ ଦେବୁ। ଏଇଟା ଘୋଡ଼େଇ। ହଁ, ହେଲାଣି ବା। ଅଟା ରଖିବୁନି, ଅଟା ଧରିଲେ ତେଲଟା ନିଗିରି ଅଛି।
ଏବେ ଆମେ ମସଲାଟା ପକାଇଦେବା। ସୋରିଷ, ଜିରା, ଯେଉଁଟା ବାଟି ଜିରା ଗୁଣ୍ଡ ପକାଇଛି, ହଳଦୀ ଗୁଣ୍ଡ ଆଉ ସୋରିଷ ଆଉ ପିଆଜ ରସୁଣ। ତା ସହିତ ଆଳୁ ବି ପକାଇଦେବା। ତାକୁ ଅଳ୍ପ ଟିକେ କଷି ନେବା। ଆଉ ଟମାଟୋ, ମସଲାଟା ଟିକେ ଖାଲି କଷି କଷି ନେବା। ଟିକେ କଷି ହେଇଯାଉ ଦେବା ପାଣିଟା। ଟିକେ 4-5 ମିନିଟ୍ କଷିଦେଲି ୟାକୁ। ସୋରିଷ ମସଲା ତ ବେଶୀ କଷା ଯାଏନି, ଅଳ୍ପ ଟିକେ ଖାଲି ଭାଜି ନେଲା ଭଳିଆ। ଆଉ ପାଣି ଟିକେ। ଏବେ ଆମେ ଦରକାର ଅନୁସାରେ ଲୁଣ ଟିକେ ପକାଇଦେବା। ଲୁଣ, ଏବେ ଏଥିରେ ଅଳ୍ପ ଟିକେ ଆଉ ପାଣି ଦେଇଦେବା, କାରଣ ଆଳୁଟା ସିଝିବ ନା। ପାଣିଟା ପୁରା ଭଲ ଭାବରେ ଫୁଟିଲେ ଆମେ ଏଇ ମାଛଟା ପକାଇବା। ଚାଲନ୍ତୁ, ଖରା ହେଉଛି ପ୍ରବଳ, ଜାଳଟା ଟିକେ ଭଲରେ ଦେଇଦେବା। ଆଉ ଜାଳଟା ଟିକେ ଜଳୁନି ଆଜି କାହିଁ, ଭଲ ଜାଳ ନୁହଁ। ପତ୍ର ଜାଳ ଦେଇଦେଲି, ଜୋର ଜୋର ଟିକେ ଜଳିଲେ ଜଲ୍ଦି ହେବ। ଆଉ ବି ସିଝିଗଲାଣି, ଏବେ ଆମେ ମାଛକୁ ପକାଇଦେବା। ଅଳ୍ପ ଟିକେ ମାଛ ଭଜା ରଖିବା, କାରଣ ଇସୁ ଖାଇବାକୁ ଭଲ ପାଏ। ତାକୁ ଆମେ ପକାଇଦେବା। ଆଉ ଏବେ ପକାଇବା ଆମ୍ବୁଲ ଦୁଇଟା। ଆମ୍ବୁଲ ପକାଇଦେଲେ ଅଳ୍ପ ସମୟ ଟିକେ ଫୁଟିବାକୁ ଦେବା। ଏଟାକୁ ମୁଁ ଘୋଡ଼େଇ ଦେଉଛି। ମାଛ ତରକାରୀ ରେଡ଼ି। ଏଟାକୁ ମାଛ ଗୋଟାକୁ କୁଣ୍ଡ ତଳେ ଘୋଡ଼େଇକି ରଖିବା, ଇସୁ ଖାଇବ। ଯେହେତୁ କାଳି ନାନୀ ଆମର ଛକେଇକି ଏଇଠି ବସିଛି। ଚାଲନ୍ତୁ, ମୋର ହେଇଗଲା ମାଛ ତରକାରୀ। ଏଇ ଦେଖନ୍ତୁ, କାଳି ପୁରା ଶୋଇଛି ଘୁମେଇକି। ଆଜି ଆଉ ମାଛ ଖାଇବାନି। ବଢ଼ିଆ ଭାବରେ ଫୁଟିଗଲାଣି, ଓହ୍ଲେଇଦେବା। ଆଉ ଜାଳଟା ସରିଗଲେ। ଆଉ ଏଟା ଆମର ଇସୁର ବଢ଼ା ହେଇଯାଇଛି ଖାଇବାଟା। ଇସୁ ବସିକି ଖାଇଲାଣି। ଇସୁ ମାମା, କହ କେମିତିଆ ହେଇଛି ଖାଇବାଟା? ଖାଇ ତ ନା, ଭଲ ହେଇଛି କ'ଣ କହିଲୁ?
ଖାଇଥିଲି।
ହୁଁ, ମାଛଟା ଖାଇଥିଲୁ, ମାଛ ଭଜା।
ମାଛ ଭଜା।
ଲୁଣ ଟିକେ ପଡ଼ିବ ଏଥିରେ, ଲୁଣ ଟିକେ ଅଲଣା ହେଇଛି।
ବି ବଢ଼ିଆ ହେଇଛି।
ଖା।
ସବୁ ଭଲ।
ଗୋଳେଇ ପୋଳେଇ ସବୁ ଖାଇଦେବୁ। କେମିତି ଲାଗୁଛି? ଭଲ ଲାଗୁଛି। କାଲି ଆମର ସେଠି ଖାଉଛି। ଖା।
ବାহ।
ଖଟା ହେଇଛି? ଆଁ, ହଉ, ଖଟା ଲାଗୁନି? ଆମ୍ବୁଲ ପକେଇଛି ତୋତେ, ଆମ୍ବୁଲ ଦେଇଛି, ସେଇଠି ଚକଡ଼ିକିରି ଖା। ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଉ ଆପଣମାନଙ୍କ ପାଇଁ କିଛି ନୂଆ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ଆଉ ନିଶ୍ଚିତ ଭାବେ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ରହୁଛି, ନମସ୍କାର।